ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ ମାଆଙ୍କ ଦୟାରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆସନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ତ ଆଜି ଦିନଟି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ଆଜି ଦିନଟି କ'ଣ ପାଇଁ ବଡ଼, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ, ବିରୁନ ଏଠି ସକାଳୁ ଶୋଇକି ଜଲ୍ଦି ଉଠି ପଡ଼ିଛି। ଏବେ ଟାଇମ୍ ହେଇଛି 6ଟା। ତ ଆଜି ରବିବାର ଯେହେତୁ ଟିକେ ଶୋଇଥାନ୍ତା, ତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ତାର ଟିକେ ବ୍ଲଡ଼ ଟେଷ୍ଟ ହେବାର ଅଛି। ତ ବ୍ଲଡ଼ ଟେଷ୍ଟରୁ କ'ଣ ବାହାରୁଛି, ଆପଣମାନେ ଦେଖିବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ। ତ ଚାଲନ୍ତୁ, ସେ ରେଡ଼ି ହେଇକି ବାହାରି ପଡ଼ିଛି। ତା ବାପାଙ୍କର ଟ୍ୟୁସନ୍ ଅଛି। ତ ବର୍ଷା ତ ଲାଗି ରହିଛି, ତ ଆଉ କେଉଁଦିନ ସ୍କୁଲ ରହୁଛି, ଯାଇପାରୁନି। ତ ଆଜି ଛୁଟି ଯେହେତୁ ଅଛି, ତ ସକାଳୁ ରେଡ଼ି ହେଇକି ସେ ବାହାରି ପଡ଼ିଲାଣି। ତ ଏପଟେ ବାହାରିଲାଣି। ବର୍ଷା ତ ମଝିରେ ମଝିରେ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ବାପା ବାବାଙ୍କ ସାଙ୍ଗରେ ସେ ଯିବା ପାଇଁ ବାହାରି ପଡ଼ିଲାଣି। ତ ଚାଲନ୍ତୁ ଦେଖିବା। ତ ତା ଷ୍ଟାଇଲ୍ ଦେଖନ୍ତୁ, ତା ବାଇ ବାଇର ଷ୍ଟାଇଲ୍। ତ ଏପଟେ ତାକୁ ଦିଆହେଲା ହେଲମେଟ୍ ନେଇକି ବାବାଙ୍କୁ ଦେବାକୁ, ସେ ଏଠି ନିଜେ ଲଗେଇ ପକେଇଲା। ତ ତଳେ ଯେହେତୁ କାଦୁଅ ହେଇଛି, ସେ ଜମା ବି ଯିବନି। ତାକୁ ଯାଇକି ଟେକିକି ନେଲେ ଯାଇକି ସେ ଯିବ। ତାପଟେ ଘରେ ଚୁଡ଼ା ଖାଇବା ପାଇଁ ଚୁଡ଼ା ଧାନ ପଡ଼ିଥିଲା, କାଲିଠୁ ବତୁରା ହେଇଥିଲା, ଆଜି ଛଣା ହେଇଥିଲା। ନନା ନେଇକି ଯାଉଛନ୍ତି, ଚୁଡ଼ା ପେଡ଼େଇକି ଆଣିକି ଆସିବେ। ତ ପୁଅ ତ ଜମା ଯାଉନି ତଳକୁ ହେଲମେଟ୍ ଲଗେଇକି, ସେଇଠି ଏମିତି ପାହାଞ୍ଚରେ ଛିଡ଼ା ହେଇଛି। ତାକୁ ବାପା ଆସିକି ଟେକିକି ନେଲେ ଯାଇକି ଯିବ। ତ ସିଏ ତାଙ୍କର ଯାଆନ୍ତୁ, ଆମେ ଚାଲ ଆମର ଯିବା। ସିଏ ଗଲା ପରେ ଘରର ସବୁ କାମ କରିବା। ବୋଉ ତ ତାଙ୍କର ସକାଳର କାମ ଫୁଲ ତୋଳିକି ମାଳ ଗୁନ୍ଥିବେ। ତ ବୋଉ ତାଙ୍କ କାମରେ ଲାଗିବେ, ଆମେ ଆମ କାମରେ ଲାଗିବା। ତାପରେ ପୁଅ ଆସିଲା ବେଳକୁ ସବୁ କାମ ରେଡ଼ି କରି କମ୍ପ୍ଲିଟ୍ କରିଦେଇଥିବା। ତ ଚାଲ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବୋଉଙ୍କର ସବୁ ଫୁଲ ତୋଳା ସରିଗଲାଣି। ନନା ଟ୍ୟୁସନ୍ ଯିବେ ବୋଲି ଅଳ୍ପ ତୋଳିଥିଲେ, ତ ବୋଉ ଆଉ ସବୁ ତୋଳିକି ଆଣିଲେ ହେରି। ଆଉ ତାପରେ ଏବେ ବୋଉ ଫୁଲ ସବୁ ସଜାଡ଼ିକି ରଖିବେ। ତାପରେ ଦେଖନ୍ତୁ, ଏପଟେ ମୁଁ ପୁଅର ସବୁ ସ୍କୁଲ ଡ୍ରେସ୍ ମଳି ହେଇଛି, ତାକୁ ମେସିନ୍ରେ ପକାଇ ହେଉନି, କାରଣ ପକାଇଲେ ସେ କଲର୍ ହାତ ଏଇ ଦାଗରୁ କଲର୍ ଭାଙ୍ଗରୁ କିଛି ବି ଛାଡ଼ୁନି ମଳି। ତ ତାକୁ ହାତରେ ମକଚିକି ଭଲରେ ସଫା କରିବାକୁ ପଡ଼ୁଛି। ତ ଏଠି ମୁଁ ତାକୁ ଟିକେ ବତୁରେଇ ଦେଲି। ବତୁରେଇ ଦେଇକି ଯାଇକି ଘର କାମ ସାରିକି ଆସିଲା ବେଳକୁ ସବୁ ବତୁରି ଯାଇଥିବ, ତାକୁ ଘଷିକି ଭଲରେ ସଫା କରିଦେବା। ତ ଏପଟେ ମୁଁ ବତୁରେଇ ଦେଇକି ତାକୁ ଯିବି। ତ ସେପଟେ ଦେଖିବା ବୋଉ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଏପଟେ ବୋଉଙ୍କର ଫୁଲ ସବୁ ସଜଡ଼ା ଚାଲିଛି। ଦେଖନ୍ତୁ, ସକାଳୁ ଫୁଲ ତୋଳା ହେବ, ଏତକ ଫୁଲ ତୋଳିବା, ନନା ସାହାଯ୍ୟ କରୁଛନ୍ତି। ଆଉ ମୁଁ ମଝିରେ ମଝିରେ ସମୟ ହେଲେ କ'ଣ ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ଯଦି ଫୁଲ ଥିବ ତ ତୋଳେ, ତଳେ ଥିଲେ ତୋଳେ, ଉପରେ ଥିଲେ ମୋ ହାତ ପାଏନି। ତ ବୋଉ କାଳେ ଗଛ ଭାଙ୍ଗିଯିବ, ବୋଉଙ୍କ ମନ ଦୁଃଖ ହେବ, ତ ମୁଁ ଆଉ ତୋଳେନି। ତ ଦେଖନ୍ତୁ, ବୋଉ ଫୁଲ ସଜାଡ଼ି ଦେଇଛନ୍ତି। ଏବେ ଦାନ୍ତ ଘଷିକି ଖାଇକି ବସିକି ଗୁନ୍ଥିବେ। ତ ମୁଁ ଏପଟେ ଆସିଗଲି ଘର ସଜାଡ଼ିବା ପାଇଁ, ଘର ଝାଡ଼ିବା ପାଇଁ। ତ ଯେଉଁ ବାହାରେ ଧୂଆଁ ଦିଆ ହେଉଛି ମଶାଙ୍କ ପାଇଁ ନା, ଘରେ ଖାଲି କଳା ଅଳନ୍ଧୁ ହେଇଯାଉଛି ଜଲ୍ଦି ଜଲ୍ଦି। ତ ତାକୁ ଭଲରେ ଝାଡ଼ିଦେବା। ଝାଡ଼ି ଦେଇକି ଭଲରେ ଓଳେଇ ଦେଇକି ଘରଟାକୁ ପରିଷ୍କାରରେ ପୋଛିଦେବା। ଘରେ ଏବେ କେହି ନାହାନ୍ତି, ତ ପୋଛିଦେଲେ ଭଲ ହେବ। ସମସ୍ତେ ଥିଲେ ନା ଫ୍ୟାନ୍ ବୁଲେଇବାକୁ ପଡ଼ିବ, ଅଳନ୍ଧୁ ଝାଡ଼ିଲେ ସମସ୍ତଙ୍କ ଉପରେ ପଡ଼ିବ। ତ କେହି ନଥିଲା ବେଳେ ସବୁ କାମ ସାରିଦେଲେ ଭଲ। ତ ଏବେ ସମୟ ହେଲାଣି 7ଟା। ତ ଚାଲନ୍ତୁ କାମ ଆରମ୍ଭ କରିଦେବା। ସବୁଆଡ଼େ ପରିଷ୍କାର କରିକି ପୋଛାପୋଛି କରିଦେବା, ଓଳେଇକି ପୋଛିବା, ଝାଡ଼ିବା, ତାପରେ ଓଳେଇବା, ତାପରେ ପୋଛିବା। ତ ଚାଲନ୍ତୁ ସିଡ଼ିକି ଯିବା। ଘର ଭିତର ରୁମ୍ ସବୁଆଡ଼େ ଝାଡ଼ିଦେବା ଭଲରେ, ତାକୁ ଓଳେଇ ନେବା, ତାକୁ ପୋଛିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଦେଖିବା ବୋଉଙ୍କର ଫୁଲମାଳ ଗୁନ୍ଥା ସରିଛି କି ସରିନି ମୋ କାମ ସରିଲା ଭିତରେ। ତ ଚାଲନ୍ତୁ।
ଦେଖନ୍ତୁ, ଏବେ ମୋର ସବୁ କାମ ସରିଗଲା ଆଉ ସବୁଆଡ଼େ ପୁରା ପୋଛାପୋଛି କରି କ୍ଲିନ୍ କରିଦେଲି, ପୁରା ପରିଷ୍କାର କରିଦେଲି। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି। ତ ଟିକେ ସମୟ ପରେ ପୁଣି ଚଲାଚଲି କଲା ପରେ ଘରର ଅବସ୍ଥା ଯାହା ଥିଲା ପୁଣି ସେଇଆ ହେଇଯିବ। ତ ଚାଲନ୍ତୁ, ପୋଛି ତ ସାରିଲିଣି। ତ ଏପଟେ କେତେ ଜୋରରେ ବର୍ଷା ହେଉଛି, ମାନେ ଏବେ କିଛି ବର୍ଷା ନଥିଲା, ଏବେ କେତେ ଜୋରେ ବର୍ଷା। ତ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ି ଯାଉଛି। ତ ଏପଟେ ଦେଖନ୍ତୁ, ପାଣି ପଡ଼ିଲାଣି ବି ଉପରୁ। ତ ଚାଲନ୍ତୁ ଦେଖିବା। ଏପଟେ ବୋଉଙ୍କର ଦେଖନ୍ତୁ ଫୁଲମାଳ ସବୁ ଗୁନ୍ଥା ସରିଗଲାଣି, ମାଆଙ୍କ ପାଇଁ, ହନୁମାନଙ୍କ ପାଇଁ। ଆଉ ତ ନାଲି ଫୁଲ ହାରଟା ତ ମନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମା ପାଇଁ ତ ଏସବୁ ସମ୍ଭବ ହେଇପାରିଛି। ତ ବୋଉଙ୍କର ତ ଫୁଲରେ ବହୁତ ମାନେ ସଉକ, ମାନେ ଫୁଲ ହେଲା ମାନେ ତାଙ୍କ ମନ ବହୁତ ଖୁସି। ଟିକେ ଫୁଲ ଯଦି ପୋକ ଖାଇଗଲା ମନ ଦୁଃଖ, କି ଯଦି ଡାଳ ଭାଙ୍ଗିଦେଲା, ସେଦିନ କାନ୍ଦି କାନ୍ଦି ଦିନ ଯାକ ରହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ କାମ ସରିଲା, ମୁଁ ବି ଗାଧେଇକି ପଳେଇ ଆସିଲିଣି। ବୋଉଙ୍କର ଫୁଲ ଗୁନ୍ଥା ସରିଗଲାଣି। ତ ଏପଟେ ପୁଅ ପଳେଇ ଆସିଲା। ପୁଅ ଆସି ସାରିଲାଣି। ତ କ'ଣ ଆଣିଛି କ'ଣ ନାହିଁ, ସେ ମୋ ପାଖକୁ ସବୁ ଆଣିକି ଆସିଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଆଣିଛି ନା, ଏଇଟା ହେଇଛି ରେନିକୋଟ୍। ତ ସେ କୁଆଡ଼େ ବର୍ଷାରେ ଯାଉଛି ସ୍କୁଲ, ଗାଡ଼ିରେ ତ ସ୍କୁଲ ଯାଉଛି, କିନ୍ତୁ ବାପା ବାବା ଯେହେତୁ ପିନ୍ଧୁଛନ୍ତି, ତ ତାର ବି ମନ ଅଛି ମୁଁ ବି ଆଣିକି ପିନ୍ଧିବି। କୁଆଡ଼େ ଯାଏ ନ ଯାଏ ମୁଁ ପିନ୍ଧିବି କି ମୋ ପାଇଁ ଆଣିକି ମୋ ପାଖରେ ରଖିବି। ତ ଏପଟେ ଦେଖନ୍ତୁ, ଆଣିଛି ଚପଲ, ଆଣିଛି ସ୍ଲିପର୍ ଦୁଇଟା ଆଣିଛି, ବୁଟ୍ ଯେଉଁ ଦେଖନ୍ତୁ ଆଣିଛି, ପିନ୍ଧିକି ବି ଦେଖାଇ ଦେଉଛି। ମାମା ହେଉଛି ନା ନାହିଁ ମୋତେ ଦେଖେ। ତ ଦେଖନ୍ତୁ ଆଉ କ'ଣ ଏଇ ଡବାରେ କ'ଣ ଅଛି ଦେଖିବା। ସେ ମାର୍କେଟ ଗଲା ମାନେ କିଛି ନା କିଛି ସେ ଆଣିକି ଆସିବ। ତ ଦରକାର ଜିନିଷ ହେଲେ ଆଣିବ, ଖେଳଣା ହେଲେ ଆଣିବ, ଯାହା ବି ନାହିଁ ତା। ଦେଖନ୍ତୁ, ଏଠି ଆଉ ଯୋଡ଼େ ଚପଲ ଆଣିଛି ଡେଲି ୟୁଜ୍ ପାଇଁ, ଟମ୍ ଆଣ୍ଡ ଜେରି ଲେଖା ହେଇଛି। ତ ତା ମନ ବହୁତ ଖୁସି। ଦେଖନ୍ତୁ, ପିନ୍ଧିକି ଦେଖେଇ ଦେଉଛି। ଚାଲିପାରୁନି, କାରଣ ଏଇଟା ଲଗା ହେଇଛି, ତା ଯେଉଁ ତାରଟା ଲାଗିଛି। ତ ସରିଲା। ଏବେ ଆଉ କ'ଣ ଆସିଛି ଆସନ୍ତୁ ଦେଖିବା। ଏପଟେ ଜରିରେ କ'ଣ ଆସିଛି? ଏଇଟା କ'ଣ ଗୋଟେ ଆଣିଛି, କ'ଣ ଚକୋ ବର୍ଗର। ଏଠି ଲଲି ପକାଉଛି, ମାମା ଏଇଟା ତୋ ପାଇଁ ଆଣିଛି। ମୁଁ ଖାଇବିନି, ସେ ହିଁ ଖାଇବ, କିନ୍ତୁ ମାମା ତୋ ପାଇଁ ଆଣିଛି। ଆଉ ମୁଁ ଚକୋଲେଟ୍ ଖାଇବାକୁ ମନା କରିବି ବୋଲି ତୋ ପାଇଁ ଗୋଟେ ଆଣିଛି, ମୋ ପାଇଁ ଗୋଟେ ଆଣିଛି। ଆଉ ଏପଟେ ଆଣିଛି ଦୁଇଟା ଚଷମା। ତ ଦେଖନ୍ତୁ ଚଷମା ତାର କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଟା ଆଉ ଗୋଟେ ଚଷମା। ମୋ ଧନ ତ ହିରୋଟା, ଆଉ ମୋ ଧନ ଭଳିଆ ଧନ ଅଛି ନା। ବେଳେବେଳେ ଟିକେ ମାମା କଥା ଅମାନିଆ ହେଉଛି, କିନ୍ତୁ ମୋ ଧନଟା। ଦୁଇଟା ଚଷମା, ଦୁଇହଳ ଚପଲ, ଇସି ମୋ ଧନର ସବୁ। ତ ବ୍ଲଡ଼ ଟେଷ୍ଟ ହେଇଥିଲା, ତ ବ୍ଲଡ଼ ଟେଷ୍ଟରୁ କ'ଣ ବାହାରିଲା? ବି ପଜିଟିଭ୍। ତ ତାର ବ୍ଲଡ଼ ଗ୍ରୁପ୍ ହେଲା ବି ପଜିଟିଭ୍। ତ ଏପଟେ ଦେଖନ୍ତୁ, ରେନିକୋଟ୍ଟା ଖୋଲିଲା, ଆଉ ମାମା ମୋତେ ଟିକେ ପିନ୍ଧେଇ ଦେ। ତ ଚାଲନ୍ତୁ ତାକୁ ଟିକେ ପିନ୍ଧେଇଦେବା, କେମିତି ଦେଖାଯାଉଛି ଦେଖିବା। ଛୋଟ ହେଉଛି କି ବଡ଼ ହେଉଛି ପିନ୍ଧିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା। ଠିକ୍ଠାକ୍ ହେଉଛି, କିନ୍ତୁ ମୁଣ୍ଡଟା ଟିକେ ଟାଇଟ୍ ଭଳିଆ ଲାଗୁଛି। ତ ଆଉ ଟିକେ ବଡ଼ ଫେରେଇକି ଆଣିବା ତା ପାଇଁ, ହଉନି ତ ନା। ତ ଏପଟେ ସକାଳେ ଯେଉଁ ନନା ଚୁଡ଼ା ନେଇଥିଲେ ଭାଜିବାକୁ, ତ ଏପଟେ ଭାଜିକି ଆଣିଛନ୍ତି ହେରି। ଏପଟେ ତାକୁ ଚଲେଇକି ପରିଷ୍କାର କରି ରଖିଦେଉଛନ୍ତି। ଦେଶୀ ଚୁଡ଼ାଟା ନା, ଏଟା ଦେହ ପାଇଁ ଭଲ। ତ ସାଙ୍ଗମାନେ, ଆଜି ବୋଉ ଦେଖନ୍ତୁ ଦୀପ, ଠାକୁର ଦୀପ ଜାଳୁଛନ୍ତି, ଅଖଣ୍ଡ ଦୀପ। ତ ବୋଉଙ୍କଠୁ ଶୁଣିବା ଆଜି ଆମ ପାଇଁ କ'ଣ ପାଇଁ ବଡ଼ ଦିନ। ଚାଲନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆମର 10,000 ସବସ୍କ୍ରାଇବର ହେବାକୁ ଯାଉଛି। ତେଣୁ ମାଆଙ୍କ ଦୟା, ମାଆଙ୍କର ଅଶେଷ ଅଶେଷ ମହିମା, ମାଆଙ୍କର ଦୟା, ଆପଣମାନଙ୍କର ଭଲ ପାଇବା, ସେଇଥିପାଇଁ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇଥିପାଇଁ ଆଗକୁ ଆଗକୁ ବଢ଼ୁଛି। ଆପଣମାନଙ୍କ ଭଲ ପାଇବା ନେଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 10,000 ହେବାକୁ ଯାଉଛି। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆପଣମାନେ ଏମିତି ଆମ ଚ୍ୟାନେଲ୍। ମଙ୍ଗଳା ମାଆଙ୍କର ଗୀତ ମୁଁ ସବୁବେଳେ ଛାଡ଼ିବି। ଆପଣମାନେ ଏଇ ମଙ୍ଗଳା ମାଆଙ୍କ ଗୀତରୁ ଆମ ଚ୍ୟାନେଲ୍ ଆରମ୍ଭ ହେଇଛି, ତେଣୁ ମଙ୍ଗଳା ମାଆଙ୍କ ଗୀତ ମୁଁ ସବୁବେଳେ ଛାଡ଼ିବି। ଆପଣମାନେ ଦେଖିବେ, ଆପଣମାନେ ଶୁଣିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଆମର 20 ସବସ୍କ୍ରାଇବର ହେଲେ ହେଇଯିବ 10,000। ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ଖୁସି ହେବୁ। ମାଆଙ୍କର ଅଶେଷ ଅଶେଷ ଦୟା, ମାଆଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମର ଏଇ ଜିନିଷ ହେଇପାରୁଛି। ଆଜି ଆମର ଖୁସିର ଦିନ, ଏଡ଼େ ବଡ଼ ଦିନ। ଆପଣମାନଙ୍କୁ ଏତିକି କହିକି ମୁଁ ରହୁଛି।
ଆସନ୍ତୁ ଦେଖିବା ଦିନସାରା ଘରେ କ'ଣ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ସବୁବେଳେ ଏମିତି ମାଆଙ୍କ ପାଖରେ ଠିଆ ହେଇକି ମାଆଙ୍କ ସାଙ୍ଗେ କଥା ହୁଅନ୍ତି ଆଉ ମୁଣ୍ଡିଆ ମାରନ୍ତି। ତ ବୋଉ ତ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ତ ମାଆଙ୍କୁ ଦେଖିଲେ ବୋଉ କାନ୍ଦି ପକାନ୍ତି। ତ ଆଜି ଦେଖନ୍ତୁ, ଆଜି ରୋଷେଇରେ ହେଇଛି ନନାଙ୍କ ପ୍ରିୟର ଘାଣ୍ଟ ତରକାରୀ। ତ ବୋଉ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି ସଜାଡ଼ିକି। ତ ନନାଙ୍କୁ ଦେଇଦେବା ଖାଇବାକୁ, ଆମେ ବି ସମସ୍ତେ ଖାଇଦେବା। ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏପଟେ ସମସ୍ତେ ଖାଇସାରିଲା ପରେ ଏଠି ପୁଅ ତାର ନୂଆ ଚଷମା, ନୂଆ ଚପଲ ଆଉ ଗଦା ସବୁ ଧରିକି ଯୁଆଡ଼େ ଯାଉଛି ଏମିତି ନେଇକି ଥୋଉଛି, ପିନ୍ଧୁଛି, ବୁଲୁଛି। ତ ବର୍ଷା ଦିନ ପାଇଁ ଘର ଭିତରେ ତ ସବୁ କିଛି ଶୁଖୁଛି। ଆଉ ତ ଚାଲନ୍ତୁ, ଆମର ଆଜି ଆମେ ଅପେକ୍ଷା କରିକି ବସିଛୁ କେତେବେଳେ 10,000 ହେଉଛି କି ନାହିଁ। ତ ହେବ କି ନାହିଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।